ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଆଜି ଭାବୁଥିବେ ସିଧାସଳଖ ମୁଁ ଘରେ କାହିଁକି? ହଁ ସାଙ୍ଗମାନେ, ତ ଫାଇନାଲି ଆପଣମାନଙ୍କ ମନରେ କ'ଣ ଅଛି ତାହା ତ ମୁଁ ଜାଣିସାରିଲିଣି। ତ ଆପଣମାନେ ଚାହୁଁଛନ୍ତି ଆଜି କିଛି ଘରର ବ୍ଲଗ୍ ଦେଖିବା ପାଇଁ। କଟକ ଭୁବନେଶ୍ୱର ସୁଟିଂ ସେଟ୍ ଦେଖି ଦେଖି ତ ଆପଣ ବୋରିଂ ହେଇସାରିବେନି, ମୁଁ ଯାହା ଅନୁଭବ କରୁଛି। ତ ଆପଣମାନେ ଆଜି ଦେଖିବେ ଘର ପୁରା ଫ୍ୟାମିଲି ମେମ୍ବର୍ସଙ୍କ ଏନ୍ଜୟ ଆଉ ଗାଁର କିଛି ସୁନ୍ଦର ସୁନ୍ଦର ଦୃଶ୍ୟ। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ ଆଉ ଏନ୍ଜୟ କରିବା ପୁରା ଦିନ। ତ ବର୍ତ୍ତମାନ ବାହାରି ଗଲେ ମନ୍ଦିର। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଖୁସି ଘରକୁ ଫେରି ଆସିଛନ୍ତି ଆଉ ଘରେ କେତେ ଖୁସିର ମାହୋଲ। ହଁ।
ବୋତଲଟା ମାମା ଉପରେ ରଖୁନୁ।
ପେକ ବଢେଇ ଦେ।
ଆମକୁ ଖାଇତି ଦିଅରେ।
ସାଇଟ୍ ଦିଅରେ।
ଛୁରୀ ଛୁରୀ ଚାଲି ସାଧନା ଦିରେ ତୋରି ପାଇଁ।
ନାଚିକି ଗାଇଦେ, ନାଚିକି ଗାଇଦେ ଟିକେ। ତାକେ ଦିନା ଦିନ କେମିତି ଟିକେ।
ନାଚୁନି ଦେଖିମା ପିଲା ନାଚୁ ଦେଖିଆ।
ତ ଦେଖନ୍ତୁ, ବର୍ତ୍ତମାନ ବୋଉ ଏଠି ବଡି ବନେଇଛନ୍ତି। ଆଜି ବଡି ଶୁଖାଯାଇଛି। Yes. କଣ କହୁଛି? କଣ କହୁଛି ମାମା ବୋଧେ?
କୁରକୁରି ଖାଇବା।
କୁରକୁରି ପାଟି ପଡୁଛି, କହିଲା ମୁଁ ଖାଇବିନି। କହିଲା ପିଙ୍କି ମାମା କିଛି ନେଇଯାଅ ବାଛି ଯାଇକି କଣ ଆଣିଥିଲା? କହିଲା କଣ ପିଙ୍କି ମାମା ଖାଇଦବ, ଆମକୁ ନେଇଚାଲ। ଦାଦା କହିଲା ଏଇଟା କୁକୁର ନା ତୁ ଦେଖିବା। କହିଲା ବା ଡାକୁଛି ପିଙ୍କି ମାମା କୁକୁର ବୋଲି। ମୁଁ ଥିଲେ ସିନା ଶୁଣିବୁ କୁକୁର।
ମାନେ ଦି ପଟକୁ ଗୁଡା ରହିଛି, ସିଏ କାଖର ଭାତ ରହିଛି ମଝିରେ, ପଇନୁ ନଉଟି।
ହଁ, ବିଲର।
ଆଉ ବିଲର ଦି ପଟକୁ ଗୁଡା ରହିଛି, ମୋ କାଦ ନା।
ହଁ।
ଏବେ କଣ କହିଲା ମାନେ ମୁଁ ତାକୁ ଏଇଠି ଛାଡ଼ିଦେଇ, ମୁଁ ଭାତଟା ହେଇଠି ରଖିଦେଇ ଆସେ ନା, ମୁଁ କୋଉ ଗଲା ବେଳକୁ ବିଲ ଭିତରେ ପଶିଯାଇଛି ନା। କହିଲା ମୁଁ ଚବ ଚବ ହେଇଯିବି, ଏତିକି କାଦ ଲାଗେ କାଇଁ ଏମିତି ଜଙ୍ଘ ପୁରା ହେଇ।
କାଖେଇ।
କହିଲା ମୋ ମା ନୁହେଁ ନା ମତେ ଚୂର୍ଣ୍ଣ ଏଇ ପାନ ପକେଇଦେଲା। ପକେଇଦେଲା, ତୁ ନା କଣ କହିବୁ? କହିଲା ମୁଁ କହିଲି ମୋ ମାମା କହିବି, ମୋ ମା।
ମତେ ଦବୁନି।
ଏଇ।
ମୁଁ ଚାପୁଡେ ପକେଇନି ନା, ମୁଁ କହିଲି ବିଲ ଭିତରେ ବସି ଚବ ଚବ ହଉଛୁ।
ମୁଁ ନେଇ ମା ଗୋଟେ ଦେନି, କହିଲା ୟାକୁ ଦବାନି।
ଏଇ କଣ କହୁଛନ୍ତି?
ମୁଁ କହିଲି ସେଇଠୁ କାନ୍ଦିକି କହୁଛି ମୋ ମାମା କତିକି ପଳେଇବି। ତା ଜେଜେକୁ କହିନି, ମୁଁ କହିଲି ଅନନି ମୁଁ ତାକୁ ମାଇନି ଚାପୁଡେ। ସେଇଠୁ କହୁଛି, ମୁଁ ସେଇଠୁ କହିନି ଜେଜେ କତିରେ କହିଦେନି ମାକୁ ମାଇଲୁ ବୋଲି। ନା ମୁଁ କହିବିନି, କହିଦେଲୁ ଆଉ କହିବିନି।
ସକାଳେ ଏଇଠୁ ଉଲ୍ଟି ପଇଲା। ଇଏ କହିଲେ ମାଙ୍କୁ ପକେଇଦେଲା ନା ତତେ ମାଙ୍କୁ ମାରିଆ। କହୁଛି ନା ନା ମା ପକେଇନି, ମୁଁ ଆପେ ପଡିଗଲି।
କହିଲା ମୋ ବାବାକୁ ମାରନି ଦେଖିଆ।
ହଁ, କଣ ହେଲା?
ଆ ମାକୁ ଦେ।
ଖୁସି ମତେ ଦବ ନା, ମତେ ଦବ ନା, ମତେ ଦିଅ। ଏସ୍।
ଆଉ ସେଇଟା ଖାଇଦେ, ଏଇଟା ମୁଁ କହିଲି ଆଉ ସୁଧୁ ତତେ ନେଇକି ଆସିବିନି। କହିଲା ହଁ ମୁଁ ନେଇକି
ଜେଜେ ଖାଇଲ ତୁ ଜେଜେ ନାଇଁ ପାନ ଆଣୁଛୁ ନା?
ଗୀତା କହୁଛି ମୋ ଜେଜୁ ଭୋକ ଲାଗିଲା ତମେ ଏଇକ୍ଷଣି ଭାତ ନେଇକି
ହଁ କନୁ।
ମୁଁ ପେପ୍ସି ଆଣିବି।
ନେଲା ନା ଚକୋଲେଟ ପାଞ୍ଚଟା।
ନିଅ ଦିଟା ଖାଇଦେ।
ବିଲକୁ ଯା ନେଇକି ଯାଇଥିଲୁ।
ନିଜେ ବାଛିକି ଆଣିଲା, ବାଛିକି ଆଣିଲା।
ମାକୁ ଦଉନୁ।
କହିଲା ପିଙ୍କି ମାମା ଖାଇବ, ତମ ଘରୁ ନେଇ ଆମ ଘରୁ ନେଇକି।
ଆଉ କିଏ?
ମତେ ଆଣି ସବୁ ଦଉଥିଲା, ମୁଁ ମାକୁ ଦଉନୁ, ଗୋଟେ ଆଣିକି ଦେଲା।
ଦେଖୁନ ଏତେ ବୁଇ ବିଜ୍ଞାନ ନା ନାହିଁ ମତେ।
ଏ ଠାକୁମା ରାଗିକି ପଳେଇଲା, ଠାକୁମା ରାଗି।
ତାଇ ନା।
ଜାମା ପକା, ଜାମା
ଏଠିକି ଆଣି, ଏଠିକି ଆଣି, ମୋ ଧନ ଆଇଲା। ଧନ ଜେଜେ ନାଇଁ କଣ ଆଣିଛୁ? କିଛି ଆଣିନୁ ତ? ଆଁ?
ଏଇ ତ ଜେଜେ ପଚାରିଲା ନାଇଁ କଣ ଆଣିଛୁ? କହିଲା ଦିଦି ଗୋଟେ ପଇସା ଦେଇଥିଲା, ମାମା ବ୍ୟାଗରେ ରଖିଦେଇଛି।
କିଏ ଦେଇଥିଲା ପଇସା?
କହୁଛି ଦେଇ ଦେଇଥିଲେ ବୋଲି।
ଦେଇଥିଲା।
ମୁଁ କାଇଁ ଜାଣିନି।
ଝିଅକୁ ଦେଇଥିଲି।
ତମେ ବ୍ୟାଗ ପଇସା ଥିଲା।
ଦେଖି କହୁଛି ମୁଁ ଦେଖିଛି।
ଆଉ 2 ଦିନ ମାନେ ସେ ଧାଡିଟା ଖସି ପଡିବ।
ପୋକ ନାଗିଗଲାଣି, ଦେଖିଆ। ଇ କରିଦେଲ, ଇ କରିଦେଲ, ଇ ପୋକ ନାଗିଆ।
ଏପଟେ ବି ପୋକ ଏପଟେ ବି ଲାଗିଲାଣି ପୋକ।
ଦେଖିଆ, ଦେଖିଆ, ଇ ଇ ଇ ଇ କରିଦେଲ, ଇ କରିଦେଲ।
ଚାରିଟା ଦାନ୍ତ ତାର।
ଇହି।
ବାବା ମାମା ସାଙ୍ଗ ଯିବନି, ନହେଲେ ଦାନ୍ତ ଖସି ପଡିବ, ହେଲା।
ସାଙ୍ଗ ହେଇ ବୁଲିବୁ, ଆଉ ଯିବୁନି?
ଲୋ, ପିମ୍ପୁଡି, ପିମ୍ପୁଡି।
ଯିବୁନି ମାମା ସାଙ୍ଗ?
ସେଇଭଳିଆ ଦରକାର ଖୁସି ହବ ନା।
କାଇଁ ଖୁସି ମା? କେତେ ପେଡ଼ା ନେଇକି ଆସିଛି ଏଇ।
କୋଉଠୁ ଆଣିଲ?
ମତେ ଗୋଟେ ଦିଅ। ତୋ ମାମା।
କଟକରୁ ଆସି ପହଞ୍ଚିଲୁ, ଗୋଟେ ଦିନ ବିତିଗଲାଣି। ଦେଖନ୍ତୁ ଗାଡ଼ି ଡିକି, ମାନେ ସୁଟିଂ ହେଇଥିଲା, ମାନେ ଯେମିତି କଷ୍ଟ୍ୟୁମ ଗାଡ଼ି ଏଇ ସବୁ ପଡ଼ିଛି ମାମୁନି।
ବ୍ୟାଗ କାଲି ସାର୍ଟ ଗୁଟା ପକେଇ ଦେଇଯାଇଛ ନା କଣ? ଘାଣ୍ଟ ହେଇଯାଉଛି ପୁରା ଘାଣ୍ଟ। ଇଏ ଗୋଟେ ଜରି ସାର୍ଟ ଗୁଟା ସବୁ ପକେଇ ଦେଇଛନ୍ତି।
କଷ୍ଟ୍ୟୁମ ଗାଡ଼ିଟା ଏଟା। ହଁ, ଲାଗିବ।
କରେଇ ଫରେଇ ଯେମିତି ମିସ୍ତ୍ରୀ ସବୁ।
ଝାଳ ମାଳ ହେଇଗଲାଣି ମୁଁ ବୋଇ ବୋଇ। ତ ଫାଇନାଲି ଆପଣ ଦେଖିପାରୁଥିବେ କେତେ ଲଗେଜ। ଆଉ ଯେତେବେଳେ ସୁଟିଂ କି ରୂପା ଯାଆନ୍ତି, ମୋତେ ପ୍ରବଳ ଖଟାନ୍ତି। ଆଜି ତାଙ୍କ ପାଳି ପଡ଼ିଛି।
ତମେ ବ୍ୟାଗ ନିଅ।
ଆମେ ସେ ବ୍ୟାଗ୍ ବୋହିକି ନେଉଥିଲି ଇଏ ଯୋଉ ଯେତେବେଳେ ଯାଇଥିଲୁ ସୁଟିଂ, ଆପଣ ତ ଦେଖିଥିଲେ, ମୁଁ ବୋହିକି ସେ ଡିକିରେ ପୁରେଇଥିଲି, ସେ ହଳଦିଆ ସାର୍ଟଟା ପିନ୍ଧିକି। ଆଜି ସେ ପିନ୍ଧୁଛନ୍ତି ନାଲି।
ତମେ ହଳଦୀ, ମୁଁ କହିଲି ତମେ ହଳଦିଆ ସାର୍ଟଟା ପିନ୍ଧିବ।
ନାଲି ସାର୍ଟ ପିନ୍ଧିକି ଖୋଲୁଛନ୍ତି।
ମ୍ୟାଚିଂ କରିବାକୁ ପଡୁଛନ୍ତି ଆଉ।
ତାଙ୍କର ଆସିକି ଟଭା ଲେମ୍ବୁ ଦଳି, ରସୁଣ ଦଳି, ପଖାଳ ଟିକେ ମାରିକି, ୱାଓ।
ଏଇପଟେ, ଏଇପଟେ ଆସ।
ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଫଳିଛି, ବାଇଗଣ ସବୁ ତୋଳି ନେଲେଣି ଆଁ? ଦେଖନ୍ତୁ ବାଇଗଣ, ବାଇଗଣ ବହୁତ ପ୍ରବଳ ହେଇଥିଲା, ବାଇଗଣ ସବୁ ତୋଳି ଖାଇସାରିଲେଣି। ଇଏ ହେଉଛି ବର୍ତ୍ତମାନ ଧାନୁଆ ଲଙ୍କା, ଦେଖିପାରୁଥିବେ ପୁରା ପ୍ରବଳ ରାଗ ଇଏ। ସେପଟେ କାକୁଡ଼ି ହେଇଛି।
ଆସୁନା ପରେ।
ହୁଁ।
ମୁଁ ଗଲେ ଖାଇବି।
ଦେଖ, ଏ କାକୁଡ଼ିଟା ନେଇଯାଉନ।
ମୁଁ ହାତ ପାଇବନି, ଆଣୁନ। ବଡଟା ଆଣିବି, ଛୋଟଟା ଆଣିବନି।
ସେ ବଡ଼ଟା?
ହଁ।
ଏ ବଡ଼ଟା ପାଚିଲା ଭଳିଆ ଦେଖାଯାଉଛି। ଆଁ?
ଛୋଟଟା ଆଣିବ ନା, ଛୋଟଟା ଆଣିବନି। ବଢିଆ ଧନ, ଗୋଟେ କଣ୍ଟା ଯାଅ ଦେଖିକି ତମେ ଛିଡ଼େଇ ଦବ ପୁଣି ୟାକୁ ଧୀରେ ଧୀରେ।
ନା, ପୋକ ନାଗିଗଲାଣି, ପୋକ ନାଗିଯାଇଛି। ଏଇଟା ରଖିକି ଲୋଭର, ଏଇଟା ପୋକ, ଏଇଟା ଲୋଭ ରଖିକି।
କଷି ଦେ।
ହଁ, ଏଇଟା ବି ଲୋଭ ରଖିକି ଏଟା ଖରାପ ହେଇଯିବ। ନିଅ।
ଡାକୁଅ ନଦୀ।
କୁସିମା ଯାଉନି।
ସେ ଜାଣିନେଇଛି ଲେମ୍ବୁ ଗଛ ଗୋଟେ।
କାଇଁ?
ଧର ଧର କଣ୍ଟା।
ଲେମ୍ବୁ କାଇଁ?
ଏଇ ବା, ଏଇଠି, ଏଇଠି।
ଦେଖନ୍ତୁ, ବର୍ତ୍ତମାନ ଟଭା ଲେମ୍ବୁ ଫଳିଛି ଏଇ।
ଏଇ ଉପରୁ।
ଏଇଠି ରୂପା ଆସୁଛନ୍ତି, ଗୋଟେ ଗୋଟେ ଛିଡେଇ ନେଉଛନ୍ତି। ତାଙ୍କ ରସୁଣ ଲଙ୍କା ଦଳି ଦେଇ ଉଡେଇ ଦେଲେ। ଏଇ ଦେଖନ୍ତୁ, କେଉଁଭଳି ଭାବରେ ଲଙ୍କା ଲେମ୍ବୁ ଫଳିଛି।
ସେଇଟା ଆଣ, ସେଇଟା ଆଣ।
ଏଇଟା ନା?
ହଁ।
ଏଇଟା ନା ଉପରଟା?
ନା, ଉପରଟା।
ଇଏ କଣ ଅଛି ଖୁସି?
ଇଆଠୁ ସେଇଗୁଡ଼ା ଆହୁରି ଭଲ ହେଇଛି, ଉପରେ ସବୁ।
ସେ ଉପରେ ହାତ ପାଇବନି ବା, କଣ୍ଟା।
ଆମେ ଏଇଟା ଖାଇଦିଅ।
ନା, ତୁ ଖାଇଦେ।
ନା, ପକେଇ ଦଉଛି।
ହଁ, ଏଇଟା ପକେଇଦେ।
ରଖିଦ ଫ୍ରିଜର।
ଉପରେ ହେଇଛି ସେଇଟା, ହଁ, ସେଇଠି ଜାଣ ଜାଣ ଗୋଟେ।
ମତେ ଖାଇତେ ଦେ।
ନା, କାଲି ଖାନେ ତୁଳିକି ଆସି ନବୁ, ରଖିଦେଲେ ପିତା ଲାଗିବ।
ଆଁ?
ପିତା ଲାଗିବ।
ଚାଲ ଚାଲ, ଏଇଟା ଖୁସିମା ତୁମର, ଚାଲ। କାଲିକି ଆସିବା ଆମେ ପୁଣି ନେବା ପାଇଁ। ବାଡ଼ିରେ ଆମର ଶାଗ, ବୋଉ ଡେଲି ଆସୁଛନ୍ତି, ଶାଗ ନେଇକି ଯାଆନ୍ତି। ସେପଟେ ଜହ୍ନି ହେଇଛି, ଏପଟେ ଭେଣ୍ଡି, ଆଉ ଏପଟେ ପୋଇନାଡ଼ି, ଆଉ ବାଇଗଣ, କଞ୍ଚା ଲଙ୍କା।
କଲରା ହେଇଛି କୁସୁମା କହିଲେଣି।
କଲରା କୋଉଠି? ଏଇଠି କଲରା ହେଇଛି। ଆଉ ସେପଟେ ବି ମଧ୍ୟ କଲରା ଲାଗିଛି, ଘର ଯୋଉ ପଛପଟରେ ବି। ଚାଲ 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 ଲୋ।
ମାମୁନ ଦିଦି ସବୁ ଖାଇଦେଲା। ଚାଲ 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 ଚାଲ।
ଏ ଲେମ୍ବୁ ରସୁଣ କଣ ପାଇଁ ଦଳା ହେଲା ଖୁସି ମା?
ପାଣି।
କଣ ପାଣି?
ନା, ରସୁଣ।
ହଁ, ଖାଲି ହେଲଟା।
ଆଗେ ଦେଖିବ।
ହଁ, ମୁଁ ଦେଖିନି।
ସେ ଆଖି।
କଣ ଖା ଟିକେ।
ଏଇ ନୁଣ ନୁଣ।
ଲୁଣ ଲୁଣ।
ଏମିତି କରିଦେବି।
ଖୁସି ମା।
ଏଇଟା କାମୁଡୁଛି।
ତମେ ଥାଇଅ।
ଖାଉନୁ ଟିକେ।
ତମେ ଥାଇଅ ନା।
ମିଠା ଲାଗିବ।
ଇଆରେ ପକିବ।
ହୁଁ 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 ହୁଁ।
ନା, ତୁ ଖାଇବୁ, ମୁଁ ଖାଇବି। ମାମୁନି ଖାଇବୁ? ସେଇଟାରେ ଦଉନୁ, ସେଇଟାରେ ଦଉନୁ ମାମୁନି। ମତେ ଏଇଟାରେ ଦଉନୁ।
ନା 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 ନା।
ଅସୁବିଧା ଦିଏ, ଅସୁବିଧା ଦିଏ। ଏ ଲୁଣ ଖାଇବ। ମୁଁ ପଇସା ଆଣି ଯାଇଛି। ଗୁନୁ ହାତଟା ପିତା ଲାଗୁଥିବ।
ଏ ସେ ତ ଦିଅନ୍ତ ପେଟ କାଟିବ।
ତାର ଲାଟିନ୍ ନାହିଁ।
କୁସୁମାର।
ଆମେ ଖାଇଛୁ ଦି ଜଣ।
ସରିଗଲାଣି।
ସବୁ ଲୋ, ଭିତରୁ କବାଟ ଦେଇ ଦେଇଛ ଲୋ।
ଏଇ ତାଟି ଅଛି।
କି ପଛପଟରେ ଆସି ଲୁଚି ପଡିଛି। ମୁଁ ଜାଣିନି ପଛରୁ ଆଉଛି ବାଡରୁ। ଗାଡି ଡିକି ପଛପଟେ ଏଇ ବାଟେ ତମେ ଯେତେବେଳେ ଆଇଛ ତ ସେଇ ବାଟେ।
ମୁଁ କହିନି ଟିପୁ ଧରଛ ବୋଧେ। ଗଲା ଏଟା ପିତା ଲାଗିବ।
ପେଟ କଣ ହବ?
ମୁଁ ଜାଣୁ, ତୁ ଦେ, ତୁ ଦେ, ତୁ ଦେ ଏଇଟା।
ବୁଝିବା ଖାଲି ଦଳା ଦିଅ। ମଞ୍ଜି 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 ପୁଣି ଦେଖିଦେଲୁ ଯା, ଗଛ ହବ। ମଞ୍ଜି ଦେଖିଲୁ, ଗଛ ହବ।
ଇଏ ଏମିତି ଗୋଟେ ଜିନିଷ ଯିଏ ଦେଖିବ ତା ପାଟିରୁ ଲାଳ ବୋହିବ।
ମୁହଁଟା। ପାଣି ସେଇ ସାଇଡ୍ ଅଛି। ଲଙ୍କା ଗୋଟେ ଖାଇଦିଅନି।
ରୂପାଙ୍କର ବିଶେଷ କରି ଏଇଟା ସବୁଠୁ ପ୍ରିୟ ଖାଦ୍ୟ। ଚିକେନ ମଟନ ଛାଡ଼ିକି ଲେମ୍ବୁ ଦଳା, କଞ୍ଚା ଲଙ୍କା ଖାଇବେ, ରସୁଣ ଆଉ ଟମାଟୋ ଦଳା। ତ ଆପଣମାନେ ଦେଖିପାରୁଥିବେ ବହୁତ ଦିନ ପରେ ଟୁଇଁ ମାକୁ। ତ ଚାଲନ୍ତୁ ଟୁଇଁ ମାଙ୍କୁ ପଚାରିବା କେମିତି ଅଛନ୍ତି। ମା, କେମିତି ଅଛ?
ଦୁଃଖରେ ଅଛି, ଛାଡୁନି ମୋର କଣ ହଉଛି, ଛାଡୁନି।
କଣ ହଉଛି ତାର?
ବା କଣ ଏଗୁଡା ଫୁଲିଗଲାଣି ଗଣ୍ଠି ସବୁ।
ସିଏ କଣ ହଉଛି, କମିଯିବ।
ହଉ, ମୋ ବାଲୋ, ମୋ ବାଲୋ, ମୋ ବାଲୋ, bye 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 bye.
ତ ଫାଇନାଲ ଯେତେ ଦୁଃଖରେ ଥିଲେ ବି ଟୁଇଁ ମା ଏନ୍ଜୟ କରିଦେବେ, ଆପଣ ଖୁସି ହିଁ ହେଇଯିବେ।
ଏ ବାଇ ବାଇ, ମୋ ବାଲୋ, ମୋ ବାଲୋ, ବାଲୋ, ହରି।
ସମସ୍ତଙ୍କୁ କହିଦିଅନ୍ତୁ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ।
ହଁ, ହରି ବୋଲ, ଖୁସିରେ ଅଛି, ଖୁସି ବା। ହଉ ହଉ ଠାକୁରେ।
ଟୁଇଁ ମା ବର୍ତ୍ତମାନ ଗାଧେଇ ଫାଧେଇ ଫ୍ରେଶ ହେଇ ବର୍ତ୍ତମାନ ମନ୍ଦିରକୁ ଆସିଥିଲେ, ମାଙ୍କ ଦର୍ଶନ କଲେ।
ଏ କରିକି ଯାଉଛି, ଯାଉଛି ବା ଠାକୁରେ। ହଉ ହଉ, ଯା ବାଲୋ, ମୋ ବାଲୋ, ମୋ ବାଲୋ, bye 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 bye.
Bye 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 bye.
Hari ବୋଲ।
ହରି ବୋଲ।
ହରି ଗୋସାଇଁ, ହରି ଗୋସାଇଁ, ହରି ଗୋସାଇଁ।
ଓକେ, ମା ବର୍ତ୍ତମାନ ମନ୍ଦିରକୁ ଆସିଥିଲେ ଆଉ ମନ୍ଦିରରେ ଠାକୁରଙ୍କ ଦର୍ଶନ କରି ବର୍ତ୍ତମାନ ଗଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି। ରୂପା ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛନ୍ତି। କ'ଣ ଆଜି ରୋଷେଇ ହେଉଛି? ଇଏ ଆମର ଜହ୍ନି ସୋରିଷ ମସଲା। ଆଉ କ'ଣ ହେଇଛି? ଡାଲି, ଜହ୍ନି ସୋରିଷ ମସଲା ଦେଇକି ରୂପା ଆଜି କରିଛନ୍ତି, ଡାଲି କରିଛନ୍ତି। ରାନୁ ଦିଦି କୁଆଡ଼େ? ଏସ୍, ରାନୁ ଦିଦି ବର୍ତ୍ତମାନ ସକାଳୁ ସକାଳୁ ଆସିସାରିଛନ୍ତି ଦୋକାନକୁ।
ଦହିବରା ଆଳୁଦମ ନେବା ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ରାନ୍ଧି ସଜ ହେଇସାରିଛନ୍ତି ଫେୟାର ଲଭଲି ମାରିକି। ଆଉ ସାନ ଛତା ନିକିଆ, ଇଏ ଯୋଉ ବର୍ଷା ହଉଛି, ଫେୟାର ଲଭଲି ଲିଭିଯିବ ମୁହଁରେ। ହଁ, ଏଇ ଖୁସିମା ଆସିଗଲେ। ହଁ। କାଇଁ? ହଁ।
ଏଇ ବାଟେ ମେଘ ପକଉ ତାକୁ।
ଖୁସିମା, ଏଇଟା ଦେ, ମତେ ଦେଇଦିଅ। ବୋଉ, ତୁ ନେ ଖାଇଦେ।
ମୁଁ ଆଜି ଦହିବରା ଖାଇନି।
ବୋଉ, ତୁ ଖାଇଦେ।
ମୁଁ ଆଜି ଦହିବରା ଖାଇବି। ଏଇଟା ମୋର।
ଖୁସିମା ବର୍ତ୍ତମାନ ସକାଳୁ ସକାଳୁ ନେଇ ସାରିଛନ୍ତି ଦହିବରା ଆଳୁଦମ। କଣ କହିଲା?
ଜୋର ମେଘ ହେଲା।
ମା ବର୍ତ୍ତମାନ ଦହି ବୁଲଉଛନ୍ତି ଏପଟେ। ଖୁସିମା, ନିଅ, ଦହିବରା ନିଅ। ଏଇଟା ଅଲଗା ଆଣିନି, ମା ଯୋଉଟା ଧରିଥିଲ। ଏଇ ଧର, ଧର। ଦହି ବୁଲା ଚାଲିଛି ସକାଳୁ ସକାଳୁ।
ମୋର କାଇଁ ରେ ଧନ?
ମା ଦହି ବୁଲେଇ ସାରିଲେଣି ବର୍ତ୍ତମାନ।
ଏଇ ଦେଖୁଛୁ ନା?
ଦେଖନ୍ତୁ, ଏ ଲହୁଣୀ, ବର୍ତ୍ତମାନ ଘିଅ ହବ।
ଦେଖ ବେ, ଦେଖ, ନେଇ ପଳେଇଲା ହେ, ଦେଖ।
ଦହି ବୁଲା ସରିଗଲା।
ହାତ ମାରିଦେଲେ ଦେଖୁଛୁ, ଖାଇଲାନି।
ନେଇ ପଳେଇଲା ହେ, ଦେଖ।
ବର୍ତ୍ତମାନ ବୋଉ ପାନ ଦୋକାନ ଏଠି କରିଛନ୍ତି।
ନା।
ବର୍ତ୍ତମାନ ବିଲକୁ ଭାତ ଯିବ। କଣ ଚାଲିଛି ଏପଟେ? ପଞ୍ଚାଳି ମା ବସିଛନ୍ତି, ଖୁସିମା ଏପଟେ ଗାଧଉଛନ୍ତି, ତାଙ୍କ ଦିଦି ତାଙ୍କୁ ଗାଧେଇ ଦଉଛନ୍ତି। ଗାଧଉଛ? ଗାଧଉଛ? ହଁ, ଖୁସିମା ବର୍ତ୍ତମାନ ଗାଧଉଛ। ଖୁସିମା ବର୍ତ୍ତମାନ ଗାଧଉଛନ୍ତି। ଦେଖିବା କେମିତି ଗାଧଉଛ। ଖୁସିମା ଗାଧଉଛନ୍ତି।
ଦେଖନ୍ତୁ ଖୁସି ମାଙ୍କର କେମିତି ମୁଣ୍ଡରେ କଣ କଣ ମୁଣ୍ଡରେ ଏଟା ତ ନା ଆଉ।
ଦେଖନ୍ତୁ, ଖୁସି ମାଙ୍କର ନ୍ୟୁ ଲୁକ୍ ଆଜି। ସେ ସେଥିପାଇଁ ଲାଜ କରୁଛନ୍ତି। ଯେହେତୁ ସ୍ପେଶାଲ ସଜ ସେ ହେଇଛନ୍ତି, ମୁହଁଟା ଏତେ ସହଜରେ ସେ ଦେଖେଇବେନି ନା, ଲାଜଟା ଦେଖ। ତନ ଖାଉଛୁ?
ତମେ ତନ ଖାଉଛ? ହଁ।
ଡାଲି ଭାତ ଖାଉଛୁ। ଡାଲି ଭାତ, ଜହ୍ନି ସୋରିଷ ଦିଆ ହେଇଛି।
ଏ ଟିପୁ ଟିପୁ ଅଛି।
ତ ଖୁସି ମାଙ୍କର ନୂଆ ଡିଜାଇନ ଶାଢୀ ଆସିଛି। ଫାଇନାଲ ଦେଖନ୍ତୁ, ଦଳା ଚକଟାରେ ବର୍ତ୍ତମାନ ଭାତ ଉଠୁଛି। କଣ୍ଟେଷ୍ଟ। ଏସ୍ ମାମୁନି ଥାଳି ଆଉ ମାନୁନି, ଥାଳିଟା ଖାଇଦେବୁ।
ନାଇଁ ବେ, ତ ଫୁଟି ଖାଲି ବଢେଇ ପକଉଛି ହାତ। ହଁ ବା।
ଫାଇନାଲି ସମସ୍ତେ ବର୍ତ୍ତମାନ ବସିଛନ୍ତି, ଅଲ୍ ଏଣ୍ଟାୟାର ଫ୍ୟାମିଲି ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ମାମୁନି ତାଙ୍କର ସବୁ ଥାଳି ଖାଲି କରି ଉଠିକି ପଳେଇଲେ। କୁସୁମା କୁଆଡ଼େ ଗଲେ? ବାବା, କି ସିରିଏଲ ପ୍ରେମୀ! ବର୍ତ୍ତମାନ ସିରିଏଲ ପ୍ରେମୀ ସବୁ ଏଠି ବସିଛନ୍ତି, ପୁରା ଧାଡ଼ିକି ଧାଡ଼ିକି ପୁରା ସିଢ଼ି ଭଳି ବସିଛନ୍ତି ସମସ୍ତେ। ବୋଉ ବି ଏପଟେ ଶୋଇକି ଦେଖୁଛନ୍ତି। କୁସୁମା ତାଙ୍କ ଜେଜେ ପାଖରେ ପୁରା ମସ୍ତ ଶୋଇଛନ୍ତି କୁସୁମା। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ନିଜେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ବି ହସାଉଥାନ୍ତୁ।